କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଗୁରୁକୁଳ ଆଶ୍ରମ ଆମସେନାର କଞ୍ଚନବେନ ରସିକିଆ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ତରଫରୁ 9 ବର୍ଷ ପାଇଁ 21ତମ ଯୋଡ଼ା ଗରିବ ଯୁବକ ଓ ଯୁବତୀଙ୍କ ସାମୂହିକ ବିବାହ ସମ୍ପନ୍ନ ହୋଇଛି। ଗତକାଲି 21 ଯୋଡ଼ା ବରକନ୍ୟା ସଜେଇ ହୋଇ ଗୁରୁକୁଳ ପରିସରରେ ପହଞ୍ଚିଥିଲେ। ସେମାନଙ୍କୁ 8 କୁଣ୍ଡୀୟ ହୋମ ଯଜ୍ଞରେ ବସାଇଥିଲେ। ବୈଦିକ ରୀତିନୀତି ଅନୁସାରେ ଆଶ୍ରମର ସାଧୁ ସନ୍ନ୍ୟାସୀଙ୍କ ଦ୍ୱାରା ହୋମ ମନ୍ତ୍ର ପାଠ କରି ବିବାହ କାର୍ଯ୍ୟ ହୋଇଥିଲା। ସାମୂହିକ ଆଦର୍ଶ ବିବାହ ଆୟୋଜନ କମିଟି ସଭାପତି ତଥା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଗୁରୁକୁଳ ଆଶ୍ରୟର ପ୍ରତିଷ୍ଠାତା ସ୍ୱାମୀ ଧର୍ମାନନ୍ଦ ସରସ୍ୱତୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ବିଜେଡି ସଭାପତି ହରିଚନ୍ଦ୍ର ପଣ୍ଡା ସମସ୍ତେ ଉପସ୍ଥିତ ହୋଇ ବରକନ୍ୟାଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଭୋଜିଭାତର ଆୟୋଜନ କରାଯାଇଥିଲା। ଅପରାହ୍ନରେ ଖରିଆର ରୋଡ ସହରର ଆମସେନା ଛକଠାରୁ ବରକନ୍ୟା ବେଶରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ପରେ ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ବରକନ୍ୟା ଯୋଡ଼ିଙ୍କୁ 21,000 ଟଙ୍କାର ଯୌତୁକ ପ୍ରଦାନ କରାଯାଇଥିଲା। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।